ହୋଲି ଆସିଲା ମାନେ ଆମକୁ ବହୁତ ଭଲ ଲାଗେ, ଆମେ ରଙ୍ଗ ଖେଳୁ। ସେଇଟା ହେଉଛି ରଙ୍ଗର ପର୍ବ, ହୋଲି ଭାବରେ ତାକୁ ଗ୍ରହଣ କରାଯାଏ। ମାନେ ବିଭିନ୍ନ ରକମର ରଙ୍ଗ, ଯେଉଁ ଲାଲ, ଗୋଲାପ, ନେଳି, କଳା, ହଳଦିଆ, ବିଭିନ୍ନ ରଙ୍ଗର ଯେଉଁ ଆମେ ରଙ୍ଗ ଖେଳୁ, ଜଣଙ୍କ ଉପରେ ଆମେ ରଙ୍ଗ ପ୍ରୟୋଗ କରୁ। ସେଥିରେ ଆମେ ଅଧିକାଂଶ କିନ୍ତୁ ଆମେ ରାସାୟନିକ ରଙ୍ଗ ବ୍ୟବହାର କରୁ। ସେ ଯେଉଁ ରଙ୍ଗ ଗୁଡ଼ିକ ବଜାରରେ ଯେଉଁ ବିକ୍ରି ହେଉଛି, ପ୍ରାୟ ସବୁ ରଙ୍ଗ ଗୁଡ଼ିକ ସେ ହେଉଛି ରାସାୟନିକ ରଙ୍ଗ। ସେଇ ଯେଉଁ ରଙ୍ଗ ଗୁଡ଼ିକରେ, ସେ ଯେଉଁ ରାସାୟନିକ ରଙ୍ଗ ଗୁଡ଼ିକର ଯେଉଁ କେଉଁ ରଙ୍ଗର ମାନେ ରଙ୍ଗରେ କି କି ରାସାୟନିକ ପଦାର୍ଥ ଥାଏ ଏବଂ ସେଇଟା ଆମର ଶରୀର ପାଇଁ ବା ଚର୍ମ ପାଇଁ କେତେ କ୍ଷତିକାରକ, ତାପରେ ଆମେ କିଭଳି ଭାବରେ ଆମେ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରି ଆମେ ଖେଳିପାରିବା, ସେ ବିଷୟରେ ଆଜି ଆମେ ଜାଣିବା, ଆଲୋଚନା କରିବା। ଆମର ଯେଉଁ ରଙ୍ଗର ପର୍ବ ହେଉଛି ହୋଲି, ଏ ହେଉଛି ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପର୍ବ। କିନ୍ତୁ ଏଇ ଯେଉଁ ରଙ୍ଗ ଖେଳିବା ସମୟରେ ଅନେକ ମଧ୍ୟ ଦେଖାଯାଏ, କାହାର ଆଖି ଜଳୁଛି, କାହାର ମୁହଁ ଜଳୁଛି, କାହାର ଏଇଭଳି ଭାବରେ କେଶ ଉପୁଡ଼ି ଯାଉଛି, ତାପରେ କିଏ ଠିକ୍ ଭାବରେ ଶ୍ୱାସକ୍ରିୟା କରିପାରୁନାହିଁ, ଏଭଳି ସମସ୍ୟା ମଧ୍ୟ ହୁଏ। ଏବଂ କାହାର ଶରୀରରୁ ତାଙ୍କର ଚର୍ମ ମାନେ ବାହାରି ଯାଉଛି, ତ ପୁଣି କାହାର ଯେଉଁ ରଙ୍ଗ ଖେଳିବା ପରେ ତାଙ୍କୁ ବାନ୍ତି ଲାଗୁଛି। ତାପରେ ହୋଲି ପରେ କାହାକୁ ଅନେକ ସମସ୍ୟା ମଧ୍ୟ ଆସୁଛି, କାହାକୁ ଆଖି ମାନେ ଭଲ ଦେଖାଯାଉନି, ଦୃଷ୍ଟିଶକ୍ତି କମିଯାଉଛି, କାରଣ ତାଙ୍କର ଆଖିରେ ମଧ୍ୟ ରଙ୍ଗ ପଡ଼ିବା କାରଣରୁ ଏଇଭଳି ହେଉଛି। ତେଣୁ ଅନେକ ସମସ୍ୟା ଏଇଭଳି ସୃଷ୍ଟି ହେଉଛି ରଙ୍ଗ ଖେଳିବା ଦ୍ୱାରା, ଯାହାଦ୍ୱାରା କି ମାନେ ଏହାର ଏକମାତ୍ର କାରଣ ହେଉଛି ଏଇ ଯେଉଁ ରାସାୟନିକ ରଙ୍ଗ, ଯାହାର ପ୍ରଭାବ ଏତେ ବେଶୀ ଯେ ଯଦି କୌଣସି ଅନ୍ତଃସତ୍ତ୍ୱା ବା ଗର୍ଭବତୀ ମହିଳା ଏ ରାସାୟନିକ ରଙ୍ଗରେ ହୋଲି ଖେଳୁଛନ୍ତି, ତାହେଲେ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଜନ୍ମିତ ଶିଶୁଠାରେ ତାର କୁପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଆମେ ଜାଣିବା ଏଇ ଯେଉଁ ରଙ୍ଗ ଗୁଡ଼ିକରେ କେଉଁ କେଉଁ ରାସାୟନିକ ପଦାର୍ଥ ସେ ରହିଛି। ସେ ଯେଉଁ ରାସାୟନିକ ରଙ୍ଗ, ଏ ରଙ୍ଗ ପ୍ରକୃତରେ ଯଦି ରାସାୟନିକ ମାନେ କ'ଣ? ସେ ବିଷ, ମାନେ ବିଷରେ ତିଆରି ରଙ୍ଗ। ରାସାୟନିକ ଜିନିଷ ଗୁଡ଼ିକ ଆମେ ଯଦି ଖାଇବା, ଭକ୍ଷଣ କରିବା, ଖାଦ୍ୟରେ ମଧ୍ୟ ଅନେକ ରାସାୟନିକ ରଙ୍ଗ ଦିଆଯାଉଛି, ସେଗୁଡ଼ିକ ମଧ୍ୟ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ସେଇଭଳି ଭାବରେ ଆମେ ଯେଉଁ ରଙ୍ଗ ଖେଳୁଛି, ଯଦି କଳା ରଙ୍ଗ ଦେଖନ୍ତୁ, କଳା ରଙ୍ଗ, କଳା ଏଇ ଯେଉଁ ରାସାୟନିକ ରଙ୍ଗ, ଯେଉଁ କଳା ରଙ୍ଗ ପ୍ରସ୍ତୁତ କରାଯାଉଛି, ସେଥିରେ ଉଭୟ ତରଳ ଏବଂ ଗୁଣ୍ଡ ଆକାରରେ ଏଇ ଯେଉଁ କଳା ରଙ୍ଗ ମିଳିଥାଏ। ଏବଂ କଳା ରଙ୍ଗ ପ୍ରସ୍ତୁତ କରିବା ନିମନ୍ତେ ସାଧାରଣତଃ କ'ଣ ବ୍ୟବହାର କରାଯାଏ ନା ଲେଡ୍ ଅକ୍ସାଇଡ଼୍। ଯେଉଁ ଲେଡ୍ ଅକ୍ସାଇଡ଼୍ ନାମକ ଏକ ରାସାୟନିକ ପଦାର୍ଥ ଏ ଯେଉଁ କଳା ରଙ୍ଗ ତିଆରିରେ ତାହା ବ୍ୟବହୃତ ହୋଇଥାଏ। କିନ୍ତୁ ଏହା ଏକ ମାନେ ବିଷାକ୍ତ ରାସାୟନିକ ପଦାର୍ଥ। ତେଣୁ ଏଇ ଯେଉଁ ରାସାୟନିକ ଯଦି ଆମର ଯେଉଁ ଶରୀରରେ ସେ ମୂତ୍ରାଶୟ ଜନିତ ସମସ୍ୟା ସେ ସୃଷ୍ଟି କରିଥାଏ। କେବଳ ସେତିକି ନୁହେଁ, ଲୋକମାନେ ଗାଡ଼ି ମଟର ଇଞ୍ଜିନରୁ ବ୍ୟବହାର କରୁଥିବା ଯେଉଁ ପୋଡ଼ା ତେଲ ଏବଂ ବ୍ୟବହୃତ ପୋଡ଼ା ଗ୍ରୀଜ୍ ଏବଂ ଯେଉଁ ହାଣ୍ଡି କଳାକୁ ମଧ୍ୟ ଏ ଯେଉଁ କଳା ରଙ୍ଗ ହିସାବରେ ବ୍ୟବହାର କରନ୍ତି ଏବଂ ଏହା ଆମର ଶରୀରରେ ଚର୍ମ ପ୍ରତି ନିଃସନ୍ଦେହ କ୍ଷତିକାରକ ସେ ସୃଷ୍ଟି କରିଥାଏ। ତାପରେ ଆପଣ ଦେଖନ୍ତୁ ନୀଳ ରଙ୍ଗ। ନୀଳ ରଙ୍ଗ ଇଏ ହେଉଛନ୍ତି ତରଳ ନୀଳ ରଙ୍ଗ। ସେ ଆମର ପ୍ରସ୍ତୁତ କରିବା ପାଇଁ କ'ଣ କରାଯାଏ? ସାଧାରଣତଃ ସେ ଆମର ଯେଉଁ ପ୍ରୁସିଆନ୍ ବ୍ଲୁ ବ୍ୟବହାର କରାଯାଏ ଏବଂ ଯେଉଁଥିରେ ଯେଉଁ ଫେରସ୍ ସେଥିରେ ବ୍ୟବହାର କରାଯାଏ, କ'ଣ ଥାଏ ନା ଫେରୋସିଆନାଇଟ୍, ଏଇ ଯେଉଁ ଲବଣ ବା ଏଇ ଯେଉଁ ଲବଣର ଅକ୍ସାଇଡ଼ରୁ ଏହା ପ୍ରସ୍ତୁତ ହୋଇଥାଏ। ଏବଂ ଏଇ ଯେଉଁ ରାସାୟନିକ ପଦାର୍ଥ ଆମ ଶରୀରରେ ସେ ଚର୍ମ ରୋଗ ସୃଷ୍ଟି କରିବାରେ ଇଏ ସହାୟକ ହୋଇଥାଏ ଏଇ ରଙ୍ଗ, ଏବଂ ଯାହାକି ଆମର ଶରୀର ପାଇଁ ତାହା ବହୁତ କ୍ଷତିକାରକ। ଏବଂ ତାପରେ ସେଇଭଳି ଭାବରେ ଶୁଖିଲା ନୀଳ ରଙ୍ଗର ଗୁଣ୍ଡ ପାଇଁ ମଧ୍ୟ ଜିଙ୍କ ଲବଣ ଏବଂ ତାପରେ କୋବାଲ୍ଟ ନାଇଟ୍ରେଟ୍ ଭଳି ରାସାୟନିକ ପଦାର୍ଥର ମଧ୍ୟ ଆବଶ୍ୟକତା ହୋଇଥାଏ ଏବଂ ଏହା ମଧ୍ୟ ଆମର ଚର୍ମରେ ରୋଗ ସୃଷ୍ଟି କରିଥାଏ। ତାପରେ ଆପଣ ଦେଖନ୍ତୁ ଯେଉଁ ସବୁଜ ରଙ୍ଗ, ଯେଉଁ ସବୁଜ ରଙ୍ଗ ଯେଉଁ ତିଆରି ହେଉଛି, ସବୁଜ ମାନେ ତରଳ ସବୁଜ ରଙ୍ଗ ପ୍ରସ୍ତୁତ ନିମନ୍ତେ ଆମର ସାଧାରଣତଃ କପର ସଲଫେଟ୍ ନାମକ ବିଷାକ୍ତ ରାସାୟନିକ ପଦାର୍ଥ ସେ ବ୍ୟବହୃତ ହୋଇଥାଏ। ଏଇ ଯେଉଁ ରାସାୟନିକ ପଦାର୍ଥ ଆମର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରିଥାଏ ଏବଂ ତା ସହ ଏହା ମଧ୍ୟ ଆଖିରେ ପଡ଼ିଲେ ସେ କ'ଣ ହୁଏ ନା ଆଖି ପୋଡ଼େ ଏବଂ ବହୁତ ସମୟ ପାଇଁ ମଧ୍ୟ ଆମକୁ ଦେଖାଯାଏ ନାହିଁ, ଏଇଭଳି ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଏପରିକି ସବୁଦିନ ପାଇଁ ମଧ୍ୟ ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ଆଶଙ୍କା ରହିଛି। ସେଇଭଳି ଭାବରେ ଶୁଖିଲା ସବୁଜ ରଙ୍ଗ, ଶୁଖିଲା ସବୁଜ ରଙ୍ଗ ପାଇଁ ମଧ୍ୟ ଯେଉଁ ନିକେଲ ସଲଫେଟ୍ ଏବଂ ତାପରେ ମେଟାନିଲ୍ ଗ୍ରୀନ୍ ବ୍ୟବହାର କରାଯାଏ ଏବଂ ଏଇ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟ ଚର୍ମ ପାଇଁ ବହୁତ କ୍ଷତିକାରକ। ତାପରେ ଆପଣ ମଧ୍ୟ ବ୍ୟବହାର କରୁଛନ୍ତି ରୂପେଲି ରଙ୍ଗ। ଏଇଟା ଅନେକଙ୍କ ପ୍ରତି ଅନେକ ବହୁତ ଆକୃଷ୍ଟ ହୁଅନ୍ତି ରୂପେଲି ରଙ୍ଗରେ ତିଆରି। ଏଇ ଯେଉଁ ରୂପେଲି ରଙ୍ଗ, ସେଇଟା ତିଆରିରେ ଆଲୁମିନିୟମ ବ୍ରୋମାଇଡ଼ ନାମକ ଏକ ରାସାୟନିକ ଦ୍ରବ୍ୟ ବ୍ୟବହୃତ ହୋଇଥାଏ ଏବଂ ଏହା ଆମର ଯେଉଁ ଚର୍ମ ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ଆମର ଚର୍ମ ଜଳାପୋଡ଼ା ହୁଏ ଏବଂ ଚର୍ମରେ ତାପରେ ଜଳାପୋଡ଼ା ଚର୍ମ ରୋଗ ସୃଷ୍ଟି କରେ। ତେଣୁ ଏହା ବ୍ୟତୀତ ଏଥିରେ ମଧ୍ୟ ଜିଙ୍କ ଅକ୍ସାଇଡ଼ ନାମକ ଏକ ରାସାୟନିକ ପଦାର୍ଥ ମଧ୍ୟ ସେଥିରେ ରହିଛି, ଯାହା ଦେଖିବାକୁ ଧଳା ପାଉଡ଼ର ପରି ଏବଂ ଏହା ପାଣିରେ ମିଶେ ନାହିଁ। ଏହାକୁ ମଧ୍ୟ ରଙ୍ଗ ପରି ବ୍ୟବହାର କରାଯାଏ। ତେଣୁ ଆଜିକାଲି ରୂପେଲି ରଙ୍ଗର ମାରାତ୍ମକ ରାସାୟନିକ ଯେଉଁ ବାର୍ନିସ୍ର ମଧ୍ୟ ଲୋକମାନେ ହୋଲି ଖେଳିବାର ମଧ୍ୟ ଦେଖାଯାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ ଯେଉଁ ରାସାୟନିକ ପଦାର୍ଥ ଆମର ଚର୍ମରେ ପଡ଼ିଲେ ଚର୍ମରେ ଜ୍ୱଳନ ହୁଏ ଏବଂ ପରବର୍ତ୍ତୀ ସମୟରେ ଚର୍ମ ରୋଗ ମଧ୍ୟ ସୃଷ୍ଟି କରେ। ତାପରେ ଆପଣ ଯେଉଁ ଲାଲ ରଙ୍ଗ ବ୍ୟବହାର କରୁଛନ୍ତି, ମାନେ ହୋଲି ଖେଳରେ ଲାଲ ରଙ୍ଗ ଢେର ଆଦର, ଅଧିକାଂଶ ଲୋକ ଲାଲ ରଙ୍ଗକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଆଜିର ଯେଉଁ ଲାଲ ରଙ୍ଗ ତାଠାରୁ ଅଧିକ ଭୟଙ୍କର। ମାନେ ତରଳ ଲାଲ ରଙ୍ଗ ତିଆରି କରିବା ପାଇଁ ସାଧାରଣତଃ ପାରଦ ସଲଫେଟ୍ ବ୍ୟବହାର କରାଯାଇଥାଏ।
ଏହା କ'ଣ ନା ଆହୁରି ଏକ ବିଷାକ୍ତ ରାସାୟନିକ ପଦାର୍ଥ। ତେଣୁ ଆମ ଶରୀରରେ ଚର୍ମ ଏଇ ଯେଉଁ ରାସାୟନିକ ସଂସ୍ପର୍ଶରେ ଅଧିକ ସମୟ ଆସିଲେ ତା ଚର୍ମ କର୍କଟ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଲାଲ ଅବିର ତିଆରି କରିବା ପାଇଁ ମଧ୍ୟ ଲେଡ୍ କ୍ରୋମାଇଡ଼୍ ଏବଂ ମର୍କୁରୀ ଅକ୍ସାଇଡ଼୍ ମଧ୍ୟ, ମର୍କୁରୀ ଆଇଓଡାଇଡ଼୍ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଏହା ଆମର ଯେଉଁ ଚର୍ମ ସଂସ୍ପର୍ଶରେ ଆସିଲେ ଚକ୍ଷୁରେ କ୍ଷତ ସୃଷ୍ଟି ହୋଇଥାଏ। ତାପରେ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି ହଳଦିଆ ରଙ୍ଗ, ହଳଦିଆ ଅବିର ବା ଶୁଖିଲା ଗୁଣ୍ଡ ପ୍ରସ୍ତୁତି ପାଇଁ ଆମର ଯେଉଁ ଅରାମିନ୍ ଏବଂ ମେଟାନିଲ୍ ୟେଲୋ ଏବଂ ସନସେଟ୍ ୟେଲୋ ଭଳି ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏଗୁଡ଼ିକ ଆମର କ'ଣ ଚର୍ମରେ ଲାଗିଲେ କ'ଣ ହେବ? ଚର୍ମରେ ଯେଉଁ ଉପରିଭାଗ ସେ କ୍ଷତିଗ୍ରସ୍ତ ହୁଏ ଏବଂ ସେହି ସ୍ଥାନରେ ମଧ୍ୟ ସୂର୍ଯ୍ୟକିରଣ ପଡ଼ିଲେ ତାହା ଜ୍ୱଳନ ସୃଷ୍ଟି ହୁଏ। ଏବଂ ଜିଙ୍କ କ୍ରୋମାଇଡ଼୍ ଏବଂ ଜିଙ୍କ ସଲଫାଇଡ଼୍ ଭଳି ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ମଧ୍ୟରୁ ହଳଦିଆ ରଙ୍ଗ ଭାବରେ ତାହା ମଧ୍ୟ ବ୍ୟବହାର କରାଯାଏ ଏବଂ ଏହା ଆମ ଚର୍ମ ପାଇଁ ତାହା ବହୁତ କ୍ଷତିକାରକ। ତେଣୁ ଆମର ଏଇଭଳି ଭାବରେ ଏଇ ଯେଉଁ ରଙ୍ଗ ଗୁଡ଼ିକ ରାସାୟନିକ ହୋଲି ରଙ୍ଗ ବିଷୟରେ ଏଇ ଯେଉଁ ଆପଣମାନେ ଜାଣିଲେ। କିନ୍ତୁ ବଜାରରେ ଯେଉଁ ପାଟଳ ରଙ୍ଗ, କମଳା ରଙ୍ଗ, ନୀଳ ମାନେ ନୀଳ ଲୋହିତ ରଙ୍ଗ ଭଳି ଆହୁରି ଅନେକ ନୂଆ ନୂଆ ଯେଉଁ ଉଜ୍ଜଳ ତଥା ଆକର୍ଷଣୀୟ ରଙ୍ଗମାନେ ମଧ୍ୟ ମିଳିଥାଏ। ତେଣୁ ସେସବୁକୁ ମଧ୍ୟ ରୋଡାମିନ୍ ଏବଂ କ୍ରୋମାଇଡ଼୍ ଏଇସବୁ ବିଷାକ୍ତ ପଦାର୍ଥରେ ତାହା ତିଆରି କରାଯାଇଥାଏ। ପୁଣି ସେଗୁଡ଼ିକ ବ୍ୟବହାର ଉପଯୋଗୀ ଅଧିକ ଆକର୍ଷଣୀୟ କରିବା ପାଇଁ ସେଥିରେ କ'ଣ କରାଯାଏ ନା ଧାତବ ଗୁଣ୍ଡ, ଜିଙ୍କ ଗୁଣ୍ଡ, କାଚ ଗୁଣ୍ଡ, ସରୁ ବାଲି, ଇଞ୍ଜିନ୍ରୁ ବାହାରୁଥିବା ପୋଡ଼ା ତେଲ ଏବଂ ବିଭିନ୍ନ ବିଷାକ୍ତ ତେଲ ମଧ୍ୟ ସେଥିରେ ମିଶାଯାଇଥାଏ। ତେଣୁ ହୋଲି ଖେଳିବା ସମୟରେ ସେଇ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଆମର ଯେଉଁ ଚର୍ମ ଏବଂ ମୁଣ୍ଡର କେଶ ଏବଂ ଚକ୍ଷୁ ସଂସ୍ପର୍ଶରେ ଆସିଥାଏ। ଫଳରେ ଆମର ମୁଣ୍ଡରୁ କେଶ ଝଡ଼େ, ଚକ୍ଷୁ ରୋଗ, ଚର୍ମ ରୋଗ ସୃଷ୍ଟି ହୁଏ। କେବଳ ସେତିକି ନୁହେଁ, ଏଇ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଏ ଆମର କ'ଣ ନା ପାଟି ଦେଇ ଆମର ଯେଉଁ ଶରୀର ଭିତରକୁ ମଧ୍ୟ ସେ ଯାଇଥାଏ। ଫଳରେ ଆମର ଯକୃତ, ବୃକକ, ମୂତ୍ରାଶୟ ଏବଂ ପାକସ୍ଥଳୀ ଭଳି ଗୁରୁତ୍ୱପୂର୍ଣ୍ଣ ମାନେ ଅଙ୍ଗ ସବୁ ମଧ୍ୟ ଆକ୍ରାନ୍ତ ହୁଏ। ତେଣୁ ଖେଳ ସମୟରେ ଆମ କାନରେ ପଡ଼ିଥିବା ଯେଉଁ ରାସାୟନିକ ଅବିର ବା ରଙ୍ଗ ହିଁ ପରବର୍ତ୍ତୀ ସମୟରେ କାନ ଭିତରେ ଘା ହେବା ବା ଭଲ ନ ଶୁଭିବା ଏବଂ ସବୁବେଳେ କାନ କୁଣ୍ଡେଇ ହେବା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏଥିରୁ ସହଜରେ ବୁଝାପଡ଼ୁଛି, ଆଜିର ଯେଉଁ ଆକର୍ଷଣୀୟ ଯେଉଁ ରାସାୟନିକ ରଙ୍ଗ ଗୁଡ଼ିକରେ ମାତ୍ର 6 ମାନେ 6-8 ଘଣ୍ଟାର ଯେଉଁ ଆନନ୍ଦ ଦିଏ ସତ, କିନ୍ତୁ ପରେ ସବୁଦିନ ପାଇଁ ଆମ ଶରୀରରେ ସେ ରୋଗ ଆଉ ମନରେ ଦୁଃଖ ସେ ଛାଡ଼ିକିରି ଯାଇଥାଏ। ଏବେ ଆମେ ଜାଣିବା ଯେ ପ୍ରାକୃତିକ ରଙ୍ଗ ଆମେ କିଭଳି ଭାବରେ ପ୍ରସ୍ତୁତ କରିପାରିବା ଏବଂ ପ୍ରାକୃତିକ ରଙ୍ଗରେ ଆମେ ହୋଲି ଖେଳିବା। ଆମର ଯେଉଁ କେମିକାଲ ଯୁକ୍ତ ରଙ୍ଗ ଗୁଡ଼ିକ ଆପଣମାନେ ଜାଣିଲେ, ଏଗୁଡ଼ିକ ଖେଳିଲେ କିଭଳି ଭାବରେ ଆମର ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ଏଇ ଯେଉଁ କେମିକାଲ ରଙ୍ଗ ଗୁଡ଼ିକ କିଭଳି ଆମର ପର୍ଯ୍ୟାବରଣ ପାଇଁ ମଧ୍ୟ ତାହା ହାନିକାରକ ହୋଇଥାଏ। ସେଇଥିପାଇଁ ଏବେ ଅନେକ ପ୍ରାକୃତିକ ରଙ୍ଗରେ ହୋଲି ଖେଳିବା ପାଇଁ ମଧ୍ୟ ପସନ୍ଦ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯାହାକୁ ତିଆରି କରିବା ବି ବହୁତ ସହଜ। ଯେପରିକି ଆମର ନାଲି ରଙ୍ଗ ପାଇଁ ନାଲି ମନ୍ଦାର ହେଉ କି ନାଲି ଗୋଲାପ ଫୁଲର ଯେଉଁ ପାଖୁଡ଼ାକୁ ବାଟି ତାକୁ ମଧ୍ୟ ଏଇ ନାଲି ରଙ୍ଗ ଆପଣ ପ୍ରସ୍ତୁତ କରିପାରିବେ। ତାପରେ ସେଇଭଳି ଭାବରେ ଆପଣ ମଧ୍ୟ ଡାଳିମ୍ବ ଚୋପାକୁ ପାଣିରେ ଫୁଟାଇ ସେଥିରେ ମଧ୍ୟ ଏଇ ଯେଉଁ ରଙ୍ଗ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏଇ ଯେଉଁ ପାଣିକୁ ମାନେ ହୋଲି ଦିନ ରଙ୍ଗରେ ମାନେ ନୀଳ ରଙ୍ଗ ସହ ମଧ୍ୟ ତାକୁ, ନାଲି ରଙ୍ଗ ସହ ମଧ୍ୟ ତାକୁ ବ୍ୟବହାର କରିହେବ। ଏବଂ ହଳଦିଆ ରଙ୍ଗ ପାଇଁ ଆପଣ ଗେଣ୍ଡୁ ଫୁଲର ପାଖୁଡ଼ାକୁ ବାଟି ପ୍ରାକୃତିକ ହଳଦିଆ ରଙ୍ଗ ମଧ୍ୟ ତିଆରି କରାଯାଇପାରିବ। ଏବଂ ଶୁଖିଲା ଗୁଣ୍ଡ ହଳଦୀ ହେଉ କିମ୍ବା ଯେଉଁ ବଟା ହଳଦୀ ବି ହେଉ କିମ୍ବା ଏ ହୋଲି ଦିନ ମଧ୍ୟ ଆପଣ ତାକୁ ମଧ୍ୟ ହଳଦୀ ରଙ୍ଗ ଭାବରେ ତାକୁ ବ୍ୟବହାର କରିହେବ। ଏବଂ ବେସନ ସହ ଆପଣ ଯଦି ହଳଦୀ ଗୁଣ୍ଡ ମିଶାଇ ମଧ୍ୟ ଆପଣ ପ୍ରାକୃତିକ ହଳଦୀ ରଙ୍ଗର ଫଗୁ ମଧ୍ୟ ଆପଣ ପ୍ରସ୍ତୁତ କରିହେବ। ସେଇଭଳି ଭାବରେ ବିଟ୍ ରୁଟ୍କୁ ମଧ୍ୟ ଆପଣ ପାଣିରେ ଫୁଟାଇ ସେଥିରେ ଆପଣ ଯଦି ଦେବେ, ସେଥିରେ ଯଦି ମାଜେଣ୍ଟା ରଙ୍ଗ ମଧ୍ୟ ସେଥିରେ ବାହାରିବ। ଏଇ ପାଣିକୁ ଥଣ୍ଡା କରି ହୋଲି ଦିନ ସେଥିରେ ମଧ୍ୟ ଆପଣ ହୋଲି ମଧ୍ୟ ଖେଳିପାରିବେ। ଅନ୍ୟପକ୍ଷରେ ଆମର ପଳାଶ ଫୁଲ ଏଇ ଯେଉଁ ହୋଲି ସମୟରେ ଅଧିକ ଦେଖାଯାଏ। ଏଇ ଯେଉଁ ପଳାଶ ଫୁଲକୁ ଆପଣ ରାତି ସାରା ପାଣିରେ ଭିଜେଇ ରଖିଲେ ସେଥିରୁ ହାଲକା ଯେଉଁ ନାରଙ୍ଗୀ ରଙ୍ଗ ବାହାରିଥାଏ, ଯାହାକୁ ହୋଲି ଦିନ ମଧ୍ୟ ଆପଣ ବ୍ୟବହାର କରିହେବ। ଏବଂ ତାଜା ନିମ୍ବ ପତ୍ରକୁ ଭଲ ଭାବରେ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ସେଥିରେ କିଛି ଚନ୍ଦନ ପାଉଡ଼ର ମିଶାଇ ଏକ ପେଷ୍ଟ ତିଆରି କରିହେବ ଏବଂ ଏହା ମଧ୍ୟ ମାନେ ସବୁଜ ରଙ୍ଗର ମଧ୍ୟ ତାହା କାମ ଦେବ। ଏଇଭଳି ଭାବରେ ଆପଣ ପ୍ରାକୃତିକ ରଙ୍ଗରେ ମଧ୍ୟ ହୋଲି ଖେଳିପାରିବେ। ଏହା ଆମର ଯେଉଁ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର। ଏଇଟା କୌଣସି ସ୍ୱାସ୍ଥ୍ୟରେ ଆମର ଶରୀରରେ ପଡ଼ିଲେ ମଧ୍ୟ ଏଇଟା କୌଣସି କ୍ଷତିକାରକ ନୁହେଁ, ବରଂ ଏଇଟା ବହୁତ ଆମକୁ ଉପକାର ଦେବ। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।